ପ୍ରଭୁ ଜଗନ୍ନାଥଙ୍କର ଯେଉଁ 12 ମାସ 13 ଯାତ୍ରା ସବୁଠାରୁ ବଡ଼ ପର୍ବ, ପ୍ରଭୁଙ୍କର ଅପାର କରୁଣା, କାରଣ ପତିତପାବନ ରୂପରେ ସେ ଆସି ସେଇ ଠାକୁର ଓହ୍ଲେଇ ଆସି ଶ୍ରୀମନ୍ଦିରରୁ ଜନସାଧାରଣଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱରେ ଏଭଳି କେଉଁଠି ଜାଗାରେ ପରମ୍ପରା ନାହିଁ ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଆମର ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ଧାମ ଆମ ଭାରତର, ନିଶ୍ଚିତ ଭାବରେ ଏହାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଆଜି ରଥଯାତ୍ରା କେବଳ ପୁରୀ ସହରରେ ନୁହେଁ, ସମଗ୍ର ବିଶ୍ୱର ଅନୁକୂଳ ଅନୁକୂଳ ପାଳିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରୀକ୍ଷେତ୍ର ପରିକ୍ରମା ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କୁ ଆହୁରି ସୁଗମ କରିବ ତାଙ୍କ ଦର୍ଶନ ଏବଂ ଶ୍ରୀକ୍ଷେତ୍ର ମଧ୍ୟ ତାର ବିଶ୍ୱଜନ ବିଦିତ।
ମା ସୁଭଦ୍ରାଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଲାଭ କଲି। ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ଓଡ଼ିଶାର ସମସ୍ତ ଲୋକମାନେ ସୁଖରେ ଶାନ୍ତିରେ ରୁହନ୍ତୁ, କୌଣସି ଦୈବୀ ଦୁର୍ବିପାକ ଓଡ଼ିଶାରେ ନ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, କୌଣସି ଲୋକ ବିପଦରେ ନ ପଡ଼ନ୍ତୁ। ଏଇଭଳି ଭାବରେ ଆନନ୍ଦ ଉଲ୍ଲାସ ଯେଭଳି ଭାବରେ ଆଜି ଲାଗିଛି, ସେଇଭଳି ଭାବରେ ଆନନ୍ଦ ଉଲ୍ଲାସ ସବୁଦିନ ଓଡ଼ିଶାରେ ଲାଗି ରହୁ। ଖରା ହେଉଛି, ଖରାରେ ଯେଉଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପାଣି ଛିଞ୍ଚିବାର ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ଟିମ୍ ମଧ୍ୟ ରେଡ଼ି ହେଇକି ଅଛନ୍ତି, ଆଇସ୍ ରୁମ୍ ମଧ୍ୟ ଅଛି, ସବୁ କଥା ପ୍ରସ୍ତୁତ ହେଇକି ଅଛନ୍ତି। ଯେକୌଣସି ବିପଦରେ ଯଦି ଖରାରେ କିଛି ଅସୁବିଧାରେ ପଡ଼ିଲେ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏ ରଥଯାତ୍ରା କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ସାରା ବିଶ୍ୱର ରଥଯାତ୍ରାର ଶ୍ରଦ୍ଧାଳୁମାନଙ୍କୁ ଟାଣି ଆଣେ ଓଡ଼ିଶାର ଭୂମି, ଆମର ତୀର୍ଥସ୍ଥାନ ଆମର ପୁରୀକି। ବର୍ଷକେ ଥରେ ଆପଣ ଜାଣୁଥିବେ ଯେ ପ୍ରଭୁ ଜଗନ୍ନାଥଙ୍କର ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କର ଯେଉଁଭଳି ଭାବରେ ଚାହାଣୀ, ଟିକେ ସେଇ ଚାହାଣୀକି ଦେଖିବା ଲାଗି ଆଜି ଶ୍ରଦ୍ଧାଳୁମାନେ ଭିଡ଼। ଏତେ ଖରାରେ ମଧ୍ୟ ପ୍ରଶାସନର ସୁବ୍ୟବସ୍ଥା କରାଯାଇଛି। ଆମର ବିଭାଗ ପରିବହନ ବ୍ୟବସ୍ଥାରେ ମଧ୍ୟ ତାଳବଣିଆ ପଡ଼ିଆଠାରୁ ଧରି 7 ଗୋଟି ଜାଗାରେ ପାର୍କିଂର ସୁବିଧା କରାଯାଇଛି। କେଉଁଭଳି ଭାବରେ ଭକ୍ତମାନେ ସେ ଜାଗାରେ ଓହ୍ଲାଇବେ, ପାନୀୟ ପିଇବା ପାଣିର ସୁବିଧା ସାଙ୍ଗରେ 50,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ଖାଇବାର ଫ୍ରି ଖାଇବା ଦିଆଯାଉଛି। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରକାର ସଂଗଠନ ଆଗକୁ ଆସିଛନ୍ତି, ସମସ୍ତେ ହାତ ବଢ଼େଇଛନ୍ତି, କାହାର କିଛି ଅସୁବିଧା ନ ହେଉ। ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଅଛି, ପ୍ରଶାସନର ସ୍ୱତନ୍ତ୍ର ଦୃଷ୍ଟି ଅଛି। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପୁଣି ଥରେ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ସର୍ବପ୍ରଥମେ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସାରା ଜଗତର କଲ୍ୟାଣମୟ ହେଉ, ଏତିକି ମୋର କାମନା। ପ୍ରତିବର୍ଷ ପରି ଏ ବର୍ଷ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ସମସ୍ତେ ସୁରୁଖୁରୁରେ ରଥ କାର୍ଯ୍ୟ କିପରି ହେଉ, ଏତିକି ମୋର କାମନା ରହିବ।
କାଳିଆ ସାଆନ୍ତ ଆସୁଛନ୍ତି, ଆମେ ଦର୍ଶନ ଅପେକ୍ଷାରେ। ଦେଶର କୋଣ ଅନୁକୋଣରୁ ଭକ୍ତ ମାନେ ଛୁଟି ଆସିଛନ୍ତି। ଆବାଳ ବୃଦ୍ଧ ବନିତା ନର ନାରୀ ବଡ଼ଦାଣ୍ଡରେ ରଥ ଉପରେ ଦେଖିବାର ସମସ୍ତଙ୍କର ଆଗ୍ରହ, ପୁଣ୍ୟ ଅର୍ଜନ କରିବାର ଆଗ୍ରହ। ତେଣୁ ଆମେ ମଧ୍ୟ ଅପେକ୍ଷାରତ।
ଦେଖନ୍ତୁ, ବହୁତ ଉତ୍ସାହିତ ଅଛି, ବହୁତ ଖୁସି ବି ଅଛି। ସବୁ ଠିକ୍ଠାକ୍ ଚାଲିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ପୌର ସଂସ୍ଥା, ସେବାୟତ ବନ୍ଧୁମାନେ, ମନ୍ଦିର ପ୍ରଶାସନ ସମସ୍ତେ ତିଆର ଅଛନ୍ତି। ମହାପ୍ରଭୁ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଭକ୍ତମାନଙ୍କ ସଙ୍ଗେ ଭେଟିବେ। ଓହ୍ଲେଇକି ପଳେଇ ଆଇଲେଣି, ଦୌଡ଼ି ଦୌଡ଼ିକି ପଳେଇ ଆଇଲେଣି। ସେ ବହୁତ ଉତ୍ସାହିତ ଅଛନ୍ତି। ଆଜି ଭକ୍ତ ଆଉ ଭଗବାନର ମିଳନ ହେବ ଆଜି ବଡ଼ଦାଣ୍ଡରେ। ଏ ଯାତ୍ରାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସାରା ବିଶ୍ୱବାସୀ ଦେଖିବେ, ଟିଭି ମାଧ୍ୟମରେ ଦେଖିବେ, ଲକ୍ଷ ଲକ୍ଷ ଲୋକ ନିଜ ଚର୍ମ ଚକ୍ଷୁରେ ଦେଖିବେ। ଏଭଳି ଆନନ୍ଦର ଦିନ, ଖୁସିର ଦିନ ବର୍ଷକୁ ଥରେ ଆସେ, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ଆଉ ଉତ୍ସାହିତ ହେଇକରି ଏ କାର୍ଯ୍ୟରେ ଯୋଗ ଦେବା।
ବହୁତ ମଙ୍ଗଳମୟ ଦିନ ଆଜି। ଆଜି ମହାପ୍ରଭୁ ସ୍ୱୟଂ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିବା ପାଇଁ, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଆଜି ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ଆଶୀର୍ବାଦ ଲୋଡ଼ୁଛୁ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ ମହାପ୍ରଭୁ କେମିତି ଭାରତବର୍ଷ ଉପରେ, ସମଗ୍ର ବିଶ୍ୱ ଉପରେ, ସମଗ୍ର ବ୍ରହ୍ମାଣ୍ଡ ଉପରେ ନିଜ କୃପା ଦୃଷ୍ଟି ବନେଇକି ରଖନ୍ତୁ।
ରଥଯାତ୍ରା ଆଜି ସୁରୁଖୁରୁରେ ଚାଲିଛି। ସେବାୟତମାନଙ୍କୁ ମୁଁ ଧନ୍ୟବାଦ ଦେବି। ସକାଳ 6ରୁ ଆସି ବୁଝିଲି, ନୀତି ଠିକ୍ ଭାବେ ହେଲା ଏବଂ ସୁଦର୍ଶନ ପହଣ୍ଡି ବିଜେ ହେଲେ, ବଳଭଦ୍ର ବିଜେ ସରିଲେଣି ଏବଂ ସୁଭଦ୍ରା ଦେବୀ ଆସିସାରିଲେଣି, ଜଗନ୍ନାଥ ଆସି ପାଖରେ ପହଞ୍ଚିଲେଣି। ପହଣ୍ଡି ବିଜେ ସରିଗଲେ ଆମର ଶଙ୍କରାଚାର୍ଯ୍ୟ ଆସିବେ, ପୁରୀ ମହାରାଜା ଆସିବେ, ତାପରେ ଘୋଡ଼ା ବନ୍ଧା ହେବ, ତାପରେ ଠିକ୍ 4ଟା ବେଳେ ରଥ ଟଣା ହେବ। ବିଶ୍ୱବାସୀ ଅପେକ୍ଷା କରିଛନ୍ତି, ପଦାକୁ ଆସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦର୍ଶନ ଦେବେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ଭାରତରେ ହେବ, ଓଡ଼ିଶାରେ ହେବ। ଆସନ୍ତୁ ସମସ୍ତେ ଏକାଠି ହେଇ ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା।
ପୁରୀରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆଜି ଆମେ ଏଇ ପୁରୀ ମାଟିରେ ଆଜି ପହଞ୍ଚିଥିବାରୁ ମୁଁ ନିଜକୁ ନିଜେ ସୌଭାଗ୍ୟ ମନେ କରୁଛି। ଆଜି ଓଡ଼ିଶା କେବଳ ନୁହେଁ, ଭାରତ କେବଳ ନୁହଁ, ସାରା ପୃଥିବୀରୁ ଲୋକ ଆଜି ଆସି, ଲକ୍ଷ ଲକ୍ଷ ଲୋକ ଆଜି ଆସି ପୁରୀ ଧାମରେ ପହଞ୍ଚିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ଠାକୁରଙ୍କ ପାଖରେ ଦୁଃଖ ଜଣାଇବା ପାଇଁ। ଠାକୁରଙ୍କୁ ଥରେ ଦର୍ଶନ କରିଗଲେ ସବୁ ଖୁସିରେ ଚାଲିଯିବ, ସେଥିପାଇଁ ସେତେ ଆଶା ଭରସା ନେଇକି ସବୁ ଆସି ପହଞ୍ଚିଛନ୍ତି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର ଓଡ଼ିଶାର 4.5 କୋଟି ଲୋକ ଯେଉଁ ଅଛନ୍ତି ସମସ୍ତଙ୍କ ମୁହଁରେ ହସ ଫିଟୁ, ସମସ୍ତଙ୍କ ଦୁଃଖ ଦୂର ହେଉ, ସମସ୍ତେ ଖୁସିରେ ରହନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ଆମ ରାଜ୍ୟ ଗୋଟେ ସମ୍ମାନଶୀଳ ରାଜ୍ୟ ଭାବରେ ଥିଲା, ଓଡ଼ିଆ ଜାତି, ଓଡ଼ିଆର ଟେକ, ଓଡ଼ିଆର ପରମ୍ପରା, ଓଡ଼ିଶା ଜାତିର ମାନ ସମ୍ମାନ ଗୌରବ ଯେତେ ଆଗରେ ଥିଲା, ପୁଣି ଥରେ ସେ ଗୌରବ ଫେରି ଆସିବ ଓଡ଼ିଶାର ଏବଂ ସାରା ପୃଥିବୀରେ ଓଡ଼ିଶା ପ୍ରସିଦ୍ଧ ହେଉ। ଠାକୁରଙ୍କ ନାଁରେ ସମସ୍ତେ ଆସିକରି ଠାକୁରଙ୍କ ପାଖରେ ଦର୍ଶନ କରନ୍ତୁ, ଠାକୁରଙ୍କ ପାଖରେ ଗୁହାରି କରନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ସମସ୍ତଙ୍କ ପାଖରେ ଓଡ଼ିଶାବାସୀଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ହସି ଖୁସିରେ ତାଙ୍କର ଜୀବନ କାଳ ବିତିଯାଉ, ଆରାମରେ ରହନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ।